ଆଠଗଡ଼ରେ ଗଡ଼ିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଓଡ଼ିଆ ସଂସ୍କୃତି ଓ ଆଧ୍ୟାତ୍ମିକ ପୁନର୍ଜାଗରଣ ନୈବେଦ୍ୟକୁ ନେଇ ସାରା ଓଡ଼ିଶାରେ ପରିକ୍ରମା କରୁଛି ଅର୍ପଣ ରଥ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଆଠଗଡ଼ ବ୍ଲକର ପ୍ରତ୍ୟେକ ଗାଁରେ ଗଡ଼ିଲା ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ପୁରୀ ବଡ଼ଦେଉଳ ପରିକ୍ରମା ପ୍ରକଳ୍ପ ସହ ଉଦ୍ଘାଟନ ନିମନ୍ତେ ସାରା ରାଜ୍ୟରେ ଚାଲିଛି ଜଗନ୍ନାଥ ଅର୍ପଣ ରଥ। ଏହି ରଥକୁ ଆଜି ଆଠଗଡ଼ର ଜଗନ୍ନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଥିଲା। ଆଠଗଡ଼ର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାର ଉଦ୍ଘାଟନ କରିଥିଲେ। ଗାଁ ଗାଁରେ ପରିକ୍ରମା ଅର୍ପଣ ରଥ ପହଞ୍ଚିବା ପରେ ଲୋକମାନେ ଝୋଟି, ଚିତା, ଶଙ୍ଖ ବାଦନା ସହ ସଂକୀର୍ତ୍ତନ କରି ଅର୍ପଣ ରଥକୁ ସ୍ୱାଗତ କରୁଛନ୍ତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ଏବଂ ଶ୍ରଦ୍ଧାର ସହ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି ଲୋକେ। Bureau report, News Today Live.